ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ମହୁଲପାଳ ଗାଁ ନିକଟରେ ବିଳମ୍ବିତ ରାତିରେ ବ୍ରିଜ ତଳକୁ ଗୋଟିଏ ପିକଅପ ଭ୍ୟାନ୍ ଖସି ପଡ଼ିଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ିର ଡ୍ରାଇଭର ସମେତ 3 ଜଣ ଯାତ୍ରୀ। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳରୁ କାମାକ୍ଷାନଗର ପଟକୁ ଯାଉଥିବା ଗୋଟିଏ ପିକଅପ ଭ୍ୟାନ୍ ମହୁଲପାଳ ଗାଁ ନିକଟ ପୂର୍ତ୍ତ ବିଭାଗର ଆପ୍ରୋଚ ରାସ୍ତାରୁ ସିଧାସଳଖ ବ୍ରିଜ ତଳକୁ ଖସି ପଡ଼ିଥିଲା। ତେବେ କିଟିକିଟି ଅନ୍ଧାର ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଲାଇଟ୍ଟି ଜଳୁଥିବାର ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ କାମାକ୍ଷାନଗର ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଡ଼ି ଭିତରେ ଫସିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ପରେ ଆହତ ଯାତ୍ରୀମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଏହିପରି ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନଥିଲେ ବି ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହିପରି ହୋଇଥିବା ସନ୍ଦେହ କରାଯାଉଛି।
ପ୍ରମୋଦ କହିଲା, ଗାଡ଼ି ଦେଇଯା, ମତେ ନେଇକି ଟିକେ ଚାଲ। କିନ୍ତୁ ମୋ କଥାଟା ଶୁଣ, ଇଏ ପ୍ରମୋଦ ଲୁଚଉଛି। ମୋ ଭାଇ ହେଲେ ବି ତାଠୁ ପଦେ ସତ କଥା ପାଇନି, ତାର ସବୁ କଥା।
କାକୁଡ଼ିଆର।
ବାଡ଼େଇଥାନ୍ତା ମାନେ ଶହେ ଶହେରେ ବାଡ଼େଇଥାନ୍ତା, କେତେଟା ଲୋକ ଯାଇଛନ୍ତି।
କେତେଟା ଲୋକ ଯାଇ ସେ ଖାଲି କେମିତି ଏଠି ପଶି।
ବାଡ଼େଇଥାନ୍ତା ମାନେ ଶହେ ଶହେରେ ବାଡ଼େଇଥାନ୍ତା, କେତେଟା ଲୋକ ଯାଇଛନ୍ତି।
କେତେଟା ଲୋକ ଯାଇ ସେ ଖାଲି କେମିତି ଏଠି ପଶି ଯାଇଛି, ଭଲ ହେଇଛି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।